ୱାସିଂ ମେସିନ୍ ଉପରେ ପଡ଼ିବ।
ଏଟା ତ ଏମିତି ଗୁଳି ନ ଗୋଳି
ଆସିଛି ଭେଣ୍ଡି। ଆକ୍ଚୁଆଲି ଏସବୁ ରେଟ୍ ମୁଁ ଜାଣେନି, ମୁଁ ଖାଲି କେତେ କ'ଣ ନିଆହେବ ସେଇଟା ମୁଁ ଦେଇ ଦେଇଥିଲି। ଆଉ ମାମା, ତୁ କୁଆଡ଼େ ଯିବୁ ମାମା? ଦୋକାନ। ଦୋକାନରୁ କ'ଣ ଆଣିବ? ଏପଟେ ଚାହିଁ, ଦୋକାନରୁ ତୁମେ କ'ଣ ଆଣିବ? ଚିଚି। ଚલો।
ଟିକେ କହୁଛି।
ମା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଏପଟେ କହ, ଏପଟେ କହ, ଏପଟେ କହ। ଏବେ କେତେଟା ଟାଇମ୍ ହେବ?
10ଟା।
ତ ଏବେ ପାଖାପାଖି 10ଟା ହେଇଗଲାନି। ଆମେ ବାହାରିଛୁ ମାର୍କେଟିଂ, ପରିବା ମାର୍କେଟିଂ। ଆକ୍ଚୁଆଲି ମାମୁଁ ଥିଲେ ମୁଁ ଯାଏନି, ଯେହେତୁ ଆଜି କେହି ନାହିଁ ଯିବା ପାଇଁ, ତ ମୁଁ ସାଙ୍ଗରେ ଯାଉଛି।
10ଟା।
ଓ ସରି, 10ଟା 17 ହେଇଗଲାନି। ହେଁ, ତାଙ୍କ ମୋବାଇଲ ଉପରଟା ଭାଙ୍ଗିଛି, ସେ କହୁଛନ୍ତି ଭାଙ୍ଗା ମୋବାଇଲ, ସେଇଟା ତ ଭାଙ୍ଗିବ ଉପରଟା କୌଣସି। ତ ଏବେ ଯିବା ମାଛ, ଶାଗ, ପନିପରିବା। ଆମର ଆକ୍ଚୁଆଲି ରବିବାରରେ ହିଁ ପୁରା ମାର୍କେଟିଂ ହୁଏ ପୁରା 7 ଦିନ ପାଇଁ। ତ ଯାହା ଯାହା ଦରକାର ଆମେ ଆଜି ହିଁ ନେଇକି ଆସୁ। ତ ଚାଲନ୍ତୁ ଯିବା ମାର୍କେଟିଂ କରିବା ପାଇଁ। ଏଇଠି ଗୋଟେ ଥମ୍ବନେଲ୍ ପାଇଁ।
ତ ଏଇଠି ଆମେ ବାହାରି ପଡ଼ିଲୁ ଆମ ଘୋଡ଼ା ଗାଡ଼ି, ମାନେ ସ୍କୁଟି ସେଇଟା, ଆମ ଘୋଡ଼ା ଗାଡ଼ି ବି, ଏରୋପ୍ଲେନ୍ ବି, ସବୁ ବି। ତ ଏଇଠି ଦେଖନ୍ତୁ, ଏସବୁ ବିଲ୍ଡିଂ ଗୁଡ଼ାକ ଏଇ ବହୁତ ରିସେଣ୍ଟ, ମାନେ ଏଇ ବହୁତ ମାନେ ଏବେ ଏବେ ହିଁ କାମ ହେଇଛି। କେତେ ବଡ଼ ସବୁ ବିଲ୍ଡିଂ ବି, ମାନେ ପୁରା କାମ ପାଖାପାଖି ହେଇ ଆସିଲାନି। ତ ଏଇଟା ବି ଆଉ 6 ମାସ, 7 ମାସ, 8 ମାସ ଭିତରେ ହିଁ ଏଇଟା ବି ଘରଟା ରେଡ଼ି ହେଇଯିବ। ଯିଏ କିଣିଥିବ ସିଏ ଆସିକି ରହିବ। ମାନେ କେତେ ଜଲ୍ଦି କାମ ହେଇଯାଉଛି, ସେଇ ଜିନିଷଟା ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଟା ମୁଁ ଯେତେବେଳେ ଏଇଠିକି ଆସିଲି କିଛି ନଥିଲା, ମାନେ 2 ବର୍ଷ ତଳର କଥା କହୁଛି, କିଛି ନଥିଲା। ଏଇ ରିସେଣ୍ଟ କାମଟା ଷ୍ଟାର୍ଟ ହେଇଛି, ତ କେତେ ବଡ଼ ବଡ଼ ଘର ହେଇଗଲାଣି। ତ ଆମେ ଆକ୍ଚୁଆଲି ଏଇଟା ମେନ୍ ରୋଡ଼ ନୁହେଁ, ଆମେ ଯେଉଁ ପରିବା ମାର୍କେଟିଂ କରିବା ପାଇଁ ଯାଉ, ମେନ୍ ରୋଡ଼ରେ ଏତେ ଭିଡ଼ ହୁଏ, ତ ସେଥିପାଇଁ ଏଇଟା ଗୋଟେ ଗଳି କନ୍ଦି ଗାଁ ରାସ୍ତା। ତ ଯେହେତୁ ଆମେ ଟିକେ ଆକ୍ଚୁଆଲି ବେଙ୍ଗଲୋରରେ ରହୁଛେ ସିନା, କିନ୍ତୁ ଆମେ ଟିକେ ଏବାଡ଼କୁ ପଳେଇ ଆସିଛେ, ଟିକେ ଗାଁ ଗାଁ ଭିତରେ ହିଁ ରହୁଛେ। ତ ଏଇଠି ଆମେ ଆସିଗଲୁ ପରିବା ମାର୍କେଟିଂ କରିବା ପାଇଁ। ତ ରବିବାର ସକାଳେ ହିଁ ଆମର ମାର୍କେଟିଂ ହୁଏ। ସେ ଅଙ୍କଲଙ୍କର ଯେଉଁ ରବିବାର ଦିନ ହିଁ ପୁରା ଫ୍ରେଶ୍ ପରିବା ସବୁ ଆସେ। ତ ଏଠି ଦେଖନ୍ତୁ, ମୋ ଝିଅ ଧରିଛି ବକେଟ୍, ତ ମୁଁ ସବୁ ବାଛି ବୁଛାକି ଦେଉଛି, ଦେଲେ ସିଏ ନେଇକି ସେ ଆଣ୍ଟିକୁ ଦେଇଦେବେ। ତ ସେମାନେ ଯେହେତୁ ରବିବାରେ ବହୁତ ଭିଡ଼ ହୁଏ, ତ ତାଙ୍କର ଯେଉଁ ହଜବେଣ୍ଡ ୱାଇଫ୍ 2 ଜଣ ରହିଯାନ୍ତି, ଦେଲେ ଟିକେ ଇଜି ହୁଏ ତାଙ୍କ ହଜବେଣ୍ଡକୁ। ତ ସେଥିପାଇଁ ସେଠି ମୁଁ ଭେଣ୍ଡି ନେଇ ନେଲି ବାଛିକି। ତ ଏଇଠି ମୁଁ ବାଇଗଣ, ଏଇ ବାଇଗଣ ତ ନିହାତି ଆମର ଗୋଟେ ନହେଲେ ଦୁଇଟା ନିହାତି ଯାଏ, କାହିଁକିନା ବାଇଗଣ ପୋଡ଼ା, ବାଇଗଣ ଭଜା ଏଇଥିରେ ହିଁ ବହୁତ ଭଲ ଲାଗେ। ନହେଲେ ଘର ଭଳିଆ ଯେଉଁ ବାଇଗଣ ଏଠି ତ ଜମା ବି ମିଳେନି। ତ ଏଇଠି ତାପରେ ଏଇ ବାଇଗଣ ପାଖରେ କିଛି ଥିଲା, ଆଉ କିଛି ନେଇନଛି। ତ ସବୁ ବକେଟ୍ ଆକ୍ଚୁଆଲି ଛୁଆ ଧରିଛି, ସେ ନେଇକି ଦେଇଦେଉଛି। ମୁଁ ଏଠି ରଖୁଛି, ଦେଖନ୍ତୁ, ମୁଁ ଏଠି ଦେଉଛି, ସେ ସେଠି ନେଉଛି। ତ ଏଇଠି ବିଭିନ୍ନ ପ୍ରକାରର ପରିବା ଅଛି, ଆପଣ ଯାହା ଚାହିଁବେ ବି ନେଇପାରିବେ। ତ ଏଠି ବାଇଗଣ ବି ଦେଖିପାରୁଥିବେ, ଗୋଟେ ବାଇଗଣ, ଏଇ ବାଇଗଣ ଗୋଟେ, ସେ ଲମ୍ବା ବାଇଗଣ, ଆଉ ଗୋଟେ ସେ ଯେଉଁ ଗ୍ରୀନ୍ ଗ୍ରୀନ୍ ବାଇଗଣ। ତ ଏଇଭଳିଆ ସବୁ ବାଇଗଣ, ମାନେ ସରି, ସବୁ ରକମ ପରିବା ଅଛି। ତ ଏଇଠି ମୁଁ ଦୁଇଟା ଶାଗ ନେଲି। ଏଇ ଶାଗଟା ଗୋଟେ ବିଡ଼ା ନେବି, ଦୁଇଟା ବିଡ଼ା ନେଇଗଲି, 10 ଟଙ୍କା ଲେଖା କହିଲା। ସେ ଆକ୍ଚୁଆଲି ସେଇଟା ପାଛିଆରେ ରଖିବନି କହୁଛି, ନା ନା ନା, ଏଇଟା ନା। ମୁଁ ନା ନା, ଏଇଟା ନେଇକି ଅଙ୍କଲକୁ ଦେଇଦେ। ତ ସେ ଆଣ୍ଟି କହିଲେ ଦୁଇ ବିଡ଼ା ନେଇନିଅ, ଗୋଟେ କାହିଁକି ନେବ? ତ ସେଥିପାଇଁ ଦୁଇ ବିଡ଼ା ନେଇଗଲି। ତ ତାପରେ ତାକୁ ଗୋଟେ ଫୁଲକୋବି ଧରିଦେଇଛି। ଦେଖନ୍ତୁ ସେ କେମିତି ଆଣ୍ଟିକୁ ନେଇକି ଦେଇଦେଉଛି। ମୋ ଝିଅ କେତେ ବଡ଼ ହେଇଗଲାଣି, ସବୁ କାମ କରିଦେଉଛି। ତ ଏଠି ହଁ, ପାଟି କରନି। ତ ଏଇଠି ତାପରେ କଲରା ଆଉ ମୂଳା। ଆକ୍ଚୁଆଲି ମୋ ସ୍ୱାମୀଙ୍କୁ ମୂଳା ପସନ୍ଦ ନୁହେଁ, ମୁଁ ଯେହେତୁ ଆସିଛି ତ ସେଥିପାଇଁ ସେ ଟିକେ ମୁଁ କହିଦେଲାରୁ ନେଇଗଲେ, ନହେଲେ ସେ ଜମା ନେଇନଥାନ୍ତେ। ତ ଏଠି ସେ ପୁଣି ଆସିଯିବେ ଟମାଟୋ ନେବା ପାଇଁ। ତ ଟମାଟୋ ତ 1 କେଜି ପାଖାପାଖି, ଅବଶ୍ୟ 1 କେଜି ବେଶୀ ହେଇଯାଏ। ତ ଏଇଟା ଆମର ଦେଖନ୍ତୁ ବିଲ୍ ହେଇଥିଲା 285 ଟଙ୍କା। ତ ସେଇଥିରେ ସେ ଟିକେ ଦିଅନ୍ତି ଧନିଆ ପତ୍ର।
ସେ ନାଲିଆ ଡାଲିବନି, ହଁ, ସେଇଟା ଦିଅ, ବାସ୍। हो गया, हो गया, हो गया, हो गया।
ତ ଏଇଠି ଆମେ ଆସିଗଲୁ ଆଣ୍ଟିଙ୍କ ପାଖକୁ। ତ ସେଠି ସେମାନେ ଆକ୍ଚୁଆଲି ସେଠି ସେ ଭାଇ ପାଖରୁ ଆଳୁ ପିଆଜ ନେଲେ। ତାପରେ ଏଇଠି ଆମେ ଆସିଗଲୁ। ତ ଦେଖନ୍ତୁ, ଗୋଟେ ଥାଏନି କି ଗୋଟେ ଯେଉଁ ଜାଗାକୁ ଯିବୁ, ସେଇଠି ଆଖି ଆଗରେ ଯଦି ପଡ଼ିଯିବ, ଗୋଟେ ଜିନିଷ ପାଇଁ ଯିବୁ ଯଦି ଆଉ ଦୁଇଟା ଜିନିଷ ନେଇ ଆସିବୁ। ଆମେ ଯାଇଥିଲୁ ଆପେଲ୍ ପାଇଁ, କିନ୍ତୁ ନେଇକି ଆସିଲୁ ଆପେଲ୍, ଅରେଞ୍ଜ ଆଉ ବେଦନା ଆଉ ଗୟାକୋଳି।
ମାମା।
ତାପରେ ଏଠି ଚିକେନ୍ ଦୋକାନରୁ ଆମେ ଆସିକି ଚିକେନ୍ ନେଲୁ।
ଦେଖିପାରୁଥିବେ କେମିତି ସବୁ ଗାଡ଼ିଛି କୋଉଠି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ସେ କେମିତି ସବୁ ଗାଡ଼ିଛି ଘରଟାକୁ। ହେ ମାମା, ମାମା, ନୋ, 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 ସେମିତି ଗାର ହୁଏନି। ପୁରା ଘର ଏଇଗା ତ ଛାଡ଼ିଯିବ ଯାହାହେଲେ ପୋଛିଲେ ବି। ସେ ସବୁ ଦେଖନ୍ତୁ କେମିତି କ'ଣ କରୁଛି ସବୁ ଗାରିକି, ବଦମାସ। ତ ଏଠି ଦେଖନ୍ତୁ, ସବୁ ପନିପରିବା ଗୋଟେ ସପ୍ତାହ ପାଇଁ ଆସିଗଲା। ଏଇଟା ହେଉଛି ପାଳଙ୍ଗ ଶାଗ, ଏଇଟା ହେଉଛି ପୁଦିନା, ଆଜି ଯେହେତୁ ବିରିୟାନୀ ହେବ। ଏଠି ଧଣିଆ, ଆକ୍ଚୁଆଲି ସେ କିଛି ଫ୍ରିର ଦେଇଥିଲେ, ପୁଣି ଧଣିଆ ଆଉ ଟିକେ ଆସିଛି। ଆଉ ଏଇଟା ହେଉଛି, ଏଇଟା ଆକ୍ଚୁଆଲି ଖୁସୁଳା ନା ନଉଟିଆ, ମୁଁ ଠିକ୍ସେ ଜାଣି ବି ପାରୁନି। ତ ଏଇଠି ଆଉ କିଛି ପନିପରିବା ଅଛି, ଏସବୁ ପରେ ରଖିବି, କାହିଁକିନା ମୁଁ ଏବେ ରୋଷେଇ କରିବି। ତ ଏଥିରେ କିଛି ଫ୍ରୁଟ୍ସ ବି ଅଛି, ଯେମିତିକି ଅଛି ଅରେଞ୍ଜ, ଗୟାକୁଳି, ଆପେଲ, ବେଦନା, ସବୁ ତାର ଆସିଛି। ତ ଚକୋଲେଟ୍ଟା ଖା ବାବା, ଦେନେ କଦଳୀ ଖାଇବୁ। ସେଟା ରଖ, ରଖ, ଚକୋଲେଟ୍ ଖାଇ ସାର୍, ସେଟା ରଖ, ବ୍ୟାଗ୍ର ରଖ। Good girl. ତ ମୁଁ ତୁରନ୍ତ ହିଁ ଘରୁ ଆସିକି ଆଗେ ଆକ୍ଚୁଆଲି ଛୁଆ ପାଇଁ ଡାଲି ଚାଉଳ ହିଁ ଭିଜି ଦେଇଛି, ଆଉ ତାର ପରିବା ବି କାଟି ଦେଇଛି। ତାର ମୁଁ ଖେଚୁଡ଼ି ବସିବି ଆଉ ଭାବିଛି ଆଜି ଆକ୍ଚୁଆଲି ଚିକେନ୍ ଆସିଛି, ମାଛ ସେ କାଲି ଆଣିଥିଲେ, ତ ସେ ପାଇଁ ଆଜି ଚିକେନ୍ ଆସିଛି। ତା ପାଇଁ ମୁଁ ଟିକେ ଚିକେନ୍ 2-3 ପିସ୍ ଟିକେ ଅଲଗା ଭାବୁଛି ଟିକେ ରୋଷେଇ କରିଦେମି, ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ କାମ ତ ବିରିୟାନୀ ପାଇଁ ମୋତେ ପ୍ରଥମେ କ'ଣ କରତେ ହେବ ନା ପିଆଜ ଭାଜିବା ପାଇଁ ପଡ଼ିବ, ପିଆଜ କାଟତେ ପଡ଼ିବ। ବିରିୟାନୀରେ ଯେତେ ପିଆଜ ଭଜା ହେଇକି ପଡ଼ିବ ତାର ଟେଷ୍ଟ ସେତେ ଭଲ ଆସେ। ତ ଚାଲନ୍ତୁ ମୋବାଇଲଟାକୁ ଟ୍ରାଇପଡ଼ରେ ରଖିଦେଇକି କାମଟା ଷ୍ଟାର୍ଟ କରିଦେବା, କାହିଁକିନା ବହୁତ କାମ ଅଛି।
ତ ଯେହେତୁ ଆଜି ସଣ୍ଡେରେ ବିରିୟାନୀ ହେବ, ତ ତା ପାଇଁ ବହୁତ ସାରା ପିଆଜ ଦରକାର। ତ ମୁଁ କିଛି ପିଆଜ ବି ଛଡ଼ିକି ରଖିଦେଉଛି, ଦେଲେ ଛୁଆ ପାଇଁ ଟିକେ ଖେଚୁଡ଼ି ବସେଇବି। ଆଉ ତା ପାଇଁ ଟିକେ ମୁଁ ଆକ୍ଚୁଆଲି ଭାବୁଛି ଟିକେ ଚିକେନକୁ ଟିକେ ଅଲଗା 2 ପିସ୍କୁ ଟିକେ ପିଆଜ ଆଉ ଅଦା ରସୁଣ ପେଷ୍ଟ ଦେଇକି ତା ପାଇଁ ଟିକେ କରିବି। ତ ଏଇଟା ଦେଖନ୍ତୁ, ପିଆଜ ଏମିତି ରଖିଦେଉଛି। ତ ପିଆଜ ଏମିତି ଦେଖନ୍ତୁ, ଯେଉଁ କୌଣସି ପରିବା ଆପଣ କାଟିବେ ତ ଗୋଟେ ପ୍ଲେଟ୍ ଏଇଭଳିଆ ରଖିଦେବେ। ଗୋଟେ ପ୍ଲେଟ୍ ଏଇଭଳିଆ ରଖିଦେଲେ କ'ଣ ହେବ ନା ସାଙ୍ଗେ ସାଙ୍ଗେ ଆପଣ ଯାହା ବି ଆପଣଙ୍କ ଚୋପା ବାହାରିବ, ସେ ଯେଉଁ ଚୋପା ବି ବାହାରୁ, ପରିବା ଚୋପା ହେଉ, ପିଆଜ ହେଉ, ରସୁଣ ହେଉ, ତ ସାଙ୍ଗେ ସାଙ୍ଗେ ଆପଣ ମାନେ ଗୋଟେ ପ୍ଲେଟ୍ରେ ରଖିଦେଲେ ସେଇଟା ଡଷ୍ଟବିନ୍ରେ ପକାଇବା ପାଇଁ ବି ସୁବିଧା ହେବ, କାହିଁକିନା ଫେଲ୍ଡ ମାନେ ତଳେ ପଡ଼ିବନି ବି, ଅସନା ବି ଦେଖାଯିବନି, ବହୁତ ସୁନ୍ଦର ଦେଖାଯିବ, ନିଟ୍ ଆଣ୍ଡ କ୍ଲିନ୍ ରହିବ। ତ ଏଇଭଳିଆ ଯେହେତୁ ପିଆଜ ଫ୍ରାଏ ହେଇକି ବିରିୟାନୀରେ ପଡ଼ିବ, ତ ପିଆଜକୁ ଏମିତି ସ୍ଲାଇସ୍ ସ୍ଲାଇସ୍ରେ କାଟିଦେବି। ତ ବହୁତ ସାରା ପିଆଜ ମୁଁ କାଟିଥିଲି, କିନ୍ତୁ ଏବେ ହିଁ ଏତିକି କାଟିଛି। ଏଇଥିରୁ ଟିକେ କାଟିକି ଛୋଟ କି କରିଦେବି, କାହିଁକିନା ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ ଛୋଟ କରିଥିଲି, ଏଇଟା ଟିକେ ଛୁଆ ପାଇଁ 2 ପିସ୍ ଚିକେନ୍ ଟିକେ ତା ପାଇଁ କରିଦେବି, କାହିଁକିନା ସେ ଲଙ୍କା ହେଇଗଲେ ଜମା ବି ଖାଇପାରିବନି। ତ ଏଇଠି ଦେଖନ୍ତୁ, ତାହାରି ପାଇଁ ମୁଁ ଗୋଟେ କଢ଼େଇ ବସିଦେଲି। କଢ଼େଇରେ ଟିକେ ଦେଇଦେବି ତେଲ, ଯେହେତୁ ଟିକେ 2 ପିସ୍ ଚିକେନ୍, ତେଣୁ ଟିକେ ତେଲ ଦେଇଦେଲି। ଏଇଟା ଆକ୍ଚୁଆଲି ସେ ଫାର୍ଷ୍ଟ ଟାଇମ୍ ତା ପାଇଁ ଗୋଟେ ଅଲଗା ରୋଷେଇ କରୁଛି, ଆଗରୁ କେବେ କରିନଥିଲି। ମୁଁ ମାନେ ଟ୍ରାଏ କରିବି କି ସେ ଖାଇବ କି ଖାଇବନି, କିନ୍ତୁ ସବୁ ଆକ୍ଚୁଆଲି ସତ କହିବାକୁ ଗଲେ ସେ ସବୁ ଖାଇଦେଲା, କାହିଁକିନା ତାକୁ ଟେଷ୍ଟ ବି ଲାଗିଲା ନା, ଯେହେତୁ ଲଙ୍କା ଦେଇନଥିଲି ତ ତାକୁ ବି ଭଲ ଲାଗିଲା। ତ ଏଠି ଯେଉଁ କାଟିକି ରଖିଥିଲି ପିଆଜ, ସେଇଟାକୁ ଦେଇଥିଲି। ପିଆଜଟାକୁ ଟିକେ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଛୁଆ ଆମେ ଯାହା ଖାଇବା, ଛୁଆ ଯଦି ସେଇଟା ଖାଇବ ନା, ତାର ସେଇଟା ଗୋଟେ ଅଭ୍ୟସ୍ତ ହେଇଯିବ। ତାର ତ ନର୍ମାଲ୍ ଖେଚୁଡ଼ି ଥିଲା, ମାନେ ମାଛ ବି ଥିଲା, ମୁଁ ଯେହେତୁ ଟିକେ ଚିକେନ୍ କରିଦେଲି ତ ତାକୁ ବି ଭଲ ଲାଗିଲା ଖାଇବା ପାଇଁ। ସବୁଦିନ ତ ସେ ସେମିତି ଖାଉନି ତେଲ ମସଲା, ତେଣୁ ଥରେ ଅଧେ ଏମିତି ଖାଇଲେ କିଛି ଅସୁବିଧା ନାହିଁ। ତ ତାପରେ ଏଠି ଅଦା ରସୁଣ ପେଷ୍ଟ ଦେଇଥିଲି। ଅଦା ରସୁଣ ପେଷ୍ଟ, ପିଆଜ ଭଲ ଭାବରେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଥିଲି। ଅଦା ରସୁଣ ପେଷ୍ଟ ହେଇଗଲା ପରେ ସେଥିରେ ଟମାଟୋ ଟିକେ ବଡ଼ ବଡ଼ କାଟିକି ପକାଇଦେଲି, କାହିଁକିନା ଯେହେତୁ ଦେଲେ ସେ ଚିକେନ୍ ସହିତ ଟିକେ ଟମାଟୋକୁ ବି ତାକୁ ଦେଲେ ଖାଇବା ପାଇଁ ତାକୁ ବି ବହୁତ ଭଲ ଲାଗିବ। ତାପରେ ଏଠି ତା ଏ ସାଇଡ଼୍ରେ ବସେଇଦେଲି ମୁଁ ଖେଚୁଡ଼ି ପାଇଁ। ତ ଖେଚୁଡ଼ିରେ ଦେଇଥିଲି ଜିରା, ଖେଚୁଡ଼ିରେ ମାନେ ଜିରା ଦେଇଥିଲି। ତାପରେ ଟିକେ ଏଇଟା ଆକ୍ଚୁଆଲି ଇଏ ଗୁଆ ଘିଅ, ମାନେ କିଣା ଘିଅ ନୁହେଁ, ତାର ଖେଚୁଡ଼ି ପାଇଁ ମୁଁ ଗୁଆ ଘିଅ ଘର ଏଇଠି କରେ ନିଜେ, ମାନେ ସର ଉଠେଇକି। ତାପରେ ଏଠି ଯେଉଁ ପରିବା ଆଉ ଡାଲି ଚାଉଳ ରଖିଥିଲେ ତାକୁ ଦେଇଦେବି। ସେଥିରେ ଲୁଣ ହଳଦୀ ଦେଇଦେବି। ଲୁଣ ହଳଦୀ ଦେଇଦେଇ ସାରିଲା ପରେ ସେଥିରେ ମୁଁ ପାଣି ଦେଇଦେଇକି ତାକୁ ସିମ୍ରେ ମୁଁ 4ରୁ 5ଟା ହିଁ ସିଟି ମାରେ। ଏଇଟା ଭଲ ଭାବରେ ସିଝିଗଲେ ତାକୁ ବି ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ସେପଟେ ମୁଁ ଆକ୍ଚୁଆଲି ଚିକେନ୍ ତା ଦେହରେ ଦେଇଦେଇକି ମୁଁ ସେଇଟା କଭର୍ କରିକି ରଖିଦେଇଛି। ପାଖାପାଖି 10 ମିନିଟ୍ ଭିତରେ ତାର ଚିକେନ୍ ରେଡ଼ି ହେଇଗଲା। ଦେଲେ ତାକୁ ମୁଁ ଖୁଆଇଦେବି, କାହିଁକିନା ସେ ଆଜି ସକାଳୁ ବି ସେ ଯେଉଁ ଖାଇଥିଲା ତାର ଛତୁଆ, ତାପରେ ସେ ବିଶେଷ କିଛି ଖାଇନି। ପାଖାପାଖି ଏବେ ଟାଇମ୍ ହେବ 1 ବାହାରିଯିବ, 1:10 ଆଡ଼େ ହେବ। ତ ସେଥିପାଇଁ ଭାବିଲି ଏଇଟା ତାର କରିଦେଇ ତାକୁ ଗଧେଇ ଆଣିକି ତାକୁ ଖୁଆଇଦେବି। ତାପରେ ଆମର ଯେତେବେଳେ ଯାହା ହେଉଛି ହଉ। ତ ହଜବେଣ୍ଡ ଆସିଥିଲେ, ପୁଣି ସେ ଯେ କୁଆଡ଼େ ପଳେଇଗଲେ ମୁଁ ବି କହିପାରିବିନି। ତ ଏଇଠି ଖେଚୁଡ଼ି କରିବା ଭିତରେ ସିଏ ବି ଆସିଯାଇଥିଲେ। ତ ଦେଖନ୍ତୁ, ତାର ଚିକେନ୍ ଏବେ ରେଡ଼ି ହେଇଛି। ତ ସିଏ ଯେହେତୁ ଆସିଗଲେ, ତ ଆସିଗଲା ପରେ ସେ ଫଟାଫଟ ଯେଉଁ ବିରିୟାନୀକୁ ମ୍ୟାରିନେଟ୍ କରିବା ପାଇଁ ପଡ଼ିବ, ତ ସେସବୁ କରିଦେଇଥିଲେ। ତ ସେଠି ମ୍ୟାରିନେଟ୍ରେ କ'ଣ କ'ଣ ମସଲା ଦିଆହେଇଛି ମୁଁ କହିଦେବି, କିନ୍ତୁ ସେ କେଉଁ ପରିମାଣରେ କେମିତି ଦେଇଛନ୍ତି ସେଇଟା ମୁଁ କହିପାରିବିନି, କାହିଁକିନା ତାଙ୍କର ସବୁ ଆବୁଲ ତାବୁଲ, ଏପଟୁ ସେପଟୁ ଯାହା ପାରିବେ ଦେଇଦେବେ। କିନ୍ତୁ ସେ ସେମିତି ହିଁ କରନ୍ତି ଆଉ ବହୁତ ଭଲ ବି କରନ୍ତି। ତ ଏଠି ମ୍ୟାରିନେସନ୍ରେ ଦିଆହେଇଛି ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମର ବିରିୟାନୀ ମସଲା, ଚିକେନ୍ ମସଲା, ପେପର ପାଉଡ଼ର, ଟିକେ ଘିଅ ଦେଇଛନ୍ତି, ସ୍ୱାଦ ଅନୁସାରେ ଲୁଣ ଦେଇଛନ୍ତି, ଆଉ ଯେଉଁ ଧନିଆ ପତ୍ର ଆଉ ପୁଦିନା ପତ୍ର, ଅଦା ରସୁଣର ପେଷ୍ଟ, ଆଉ ଆମର ମୁଁ ଯେଉଁ ପିଆଜ ସେପଟେ ଫ୍ରାଏ କରୁଛି, ସେଇଟାକୁ ସେଇଥିରେ ଦେଇଦେବି। ସିଏ ଏଇଟା ଗୋଟେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ହେଙ୍ଗୁ ଦେବାର। ସେ ଟିକେ ହେଙ୍ଗୁ ଦେଇଥିଲେ, ତାର କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ସେ ହେଙ୍ଗୁ ବି ଟିକେ ଦେଇଥିଲେ। ମୁଁ ସେଇ ଟାଇମ୍ରେ କହିଥିଲି, ତୁମେ ଏଇଟା କ'ଣ ହେଙ୍ଗୁ ଦେବ, ଏଇଥିରେ ହେଙ୍ଗୁ ଦେବ ନାଇଁ କିସ? କହିଲେ, ନା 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 ନା, ଦେବା ବେଳେ ହେଙ୍ଗୁ ନାଁ ଧରା ହୁଏନି। ତ ଏଇଟା ଦେଖନ୍ତୁ, ପିଆଜ ବି ଫ୍ରାଏ ମୋର ହେଇଗଲା। ତ ଆପଣ ପିଆଜ ଯେତେବେଳେ ଫ୍ରାଏ କରିବେ, ତାକୁ ଟିକେ ହାଲକା ହାଲକାରେ ହିଁ କାଢ଼ି ଆଣିବେ। ଦେଲେ କ'ଣ ହେବ ନା, ସେଇଟା ଗରମ ଗରମରେ ପୁରା ଲାଲ ବି ହେଇଯିବ, କ୍ରିସ୍ପି ହେଇଯିବ। ନହେଲେ ସେଇଟା ମାନେ ପୋଡ଼ିଗଲେ ଭଲ ଲାଗିବନି, ପିତା ଲାଗିବ। ତ ଏଇଠି ଯେଉଁ ବିରିୟାନୀର ଚାଉଳ ପାଇଁ ଆମେ ବସେଇ ଦେଇଛନ୍ତି ତସଲାରେ ଜଳ, ସେଥିରେ ଟିକେ ଦେଇଛନ୍ତି ଘିଅ, ମିଠା କାଠ, ଅଳେଇଚ। ଆମ ପାଖରେ ଆକ୍ଚୁଆଲି ଯେଉଁ ଷ୍ଟାର୍ ନଥିଲା, ଜାୟତ୍ରୀ ନଥିଲା, ତ ଆମ ପାଖରେ ଯେମିତି ଥିଲା, ଘରେ ବନେଇଲେ କ'ଣ ହୁଏ ନା, ଯେଉଁ ଯେତିକି ବି ଜିନିଷ ଥିବ ସେତିକିରେ ଆମେ ଆଡ଼ଜଷ୍ଟ କରିଦେଉ। ତ ବିରିୟାନୀ କ'ଣ ସବୁ ଜିନିଷ ବି ସେଇଭଳିଆ ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, ଏ ଯେଉଁ ପିଆଜକୁ ମୁଁ ଭାଜୁଛି, ପିଆଜ ଏଇଠି ଅଲମୋଷ୍ଟ ମାନେ ଲାଲ ହେଇ ହେଇ ଆସିଲାନି, ଖାଲି ଟିକେ ଲାଲ ହେଇଗଲେ ସେଟାକୁ ମୁଁ ବାହାର କରି ଆଣିବି। ତ ଏବେ ଦେଖିବି, ମୁଁ ଏଇଟାକୁ ବାହାର କରି ଆଣିବି, କାହିଁକିନା ଏବେ ହିଁ ବାହାର କରି ଆଣିଲେ ସେଟା ଗରମରେ ପୁରା ଲାଲ ହେଇଯିବ, କ୍ରିସ୍ପି ହେଇଯିବ। ଏଇଟା ମୁଁ ଡାଇରେକ୍ଟ ସେଇ ଯେଉଁ ମ୍ୟାରିନେସନ୍ କରିଛନ୍ତି ସ୍ୱାମୀ, ସେଇଥିରେ ହିଁ ମୁଁ ପକାଇ ଦେଉଛି। ତ ସେଇଟା ସବୁ ପିଆଜ ସବୁ ଏଇଠି ଭାଜି ସାରିଲା ପରେ, ତ ସେଠି ଯେତେବେଳେ ଚାଉଳ ସରି ଜଳ ଯେତେବେଳେ ସେଠି ପୁରା ପାଣି ଭଲ ଭାବରେ ଫୁଟିଯିବ, ସେଥିରେ ମୁଁ ଢାଳିଦେବି ଚାଉଳ। ତ ଆମ ପାଖରେ ବିରିୟାନୀ ରାଇସ୍ ଅଛି, ବେଶୀ ଲମ୍ବା ନୁହଁ କି ବେଶୀ ଛୋଟ ନୁହଁ, ଏଇଟା ମିଡ଼ିୟମ୍ ସାଇଜ୍ର। ତ ଏଇଠି ମୁଁ ପାଖାପାଖି 3 ଗ୍ଲାସ୍ ଚାଉଳ ନେଇ ନେଇଛି, କାହିଁକିନା ଆମେ ଚିକେନ୍ ହଉ କି ବିରିୟାନୀ ହଉ, ଯାହା ବି ହଉ, ହେଲେ ଆମେ ଦିନ ରାତି ଖାଉ, ତ ସେଥିପାଇଁ। ହଉ ବାବା, ଟିକେ ରୁହ। ତ ସେଇଠି ମୁଁ ଦେଇ ଦେଇ ସାରିଲା ପରେ, ତ ଏବେ କ'ଣ କଲେ ନା, ତାକୁ ଭଲ ଭାବରେ ଚାଉଳକୁ ଧୋଇଦେଲେ, ତାକୁ ମୁଁ ସେ ପାଣିରେ ଦେଇଦେଲି। ତ ଏବେ ସ୍ୱାମୀ କ'ଣ କଲେ ନା, ସେଇ ଯେଉଁ କଡ଼େଇରେ ଛୁଆ ପାଇଁ ଯେଉଁଥିରେ ଚିକେନ୍ ବନାଉଥିଲି, ସେଇଥିରେ ସେ ଯେଉଁ ମ୍ୟାରିନେସନ୍ କରିଥିଲେ ଇଏକୁ, ଆମର ଚିକେନ୍କୁ, ସେଇଥିରେ ସେ ଦେଇଦେଲେ। ତ ସେ ମ୍ୟାରିନେସନ୍ ଯେଉଁ କରିଥିଲେ, ସେଇଥିରେ ଟିକେ ସେ ଫୁଡ଼୍ କଲର୍ ଦେଇ ଦେଇଥିଲେ। ଆକ୍ଚୁଆଲି ଆମେ ଦେଉନା, କିନ୍ତୁ ସେ ଏବେ ଗୋଟେ ଦେଇ ଦେଇଥିଲେ, କ'ଣ ପାଇଁ କେଜାଣି, ଟିକେ କଲର୍ ପାଇଁ ଦେଇ ଦେଇଥିଲେ। ଆଉ କ'ଣ ତାର ଆମର ଯେଉଁ ରାଇସ୍ ଯେଉଁ ବନାହେଇଛି, ସେଥିରେ ସେ ଟିକେ କେଶର ବି ପକାଇ ଦେଇଥିଲେ, ତ ଯାହା ପାଇଁ ଟିକେ କଲର୍ଟା ବି ଟିକେ ମାନେ ୟେଲୋ ୟେଲୋ ଆସିଥିଲା, ତ ବହୁତ ଭଲ ବି ଆସିଥିଲା। ତ ଏଇଠି ୟାକୁ ଆପଣ ଥରେ ଏମିତି ଚଲେଇ ଦେବେ, ଜମା ବେଶୀ ଚଲେଇବେନି, ନହେଲେ ଆପଣଙ୍କର ଚାଉଳ ପୁରା ଭାଙ୍ଗିଯିବ। ହଁ, ଏ ଯେଉଁ ଚାଉଳରେ ସବୁ ଗରମ ମସଲା, ତେଜପତ୍ର ଆଉ ଘିଅ ଆଉ ଲେମ୍ବୁ ଆପଣ ନିହାତି ଦେବେ, ଦେଲେ ସେ ଚାଉଳଟା ଜମା ଭାଙ୍ଗିବନି, ଆପଣଙ୍କର ଗୋଟା ଗୋଟା ହେଇକି ରହିବ। ତ ଏଇଠି ଦେଖିପାରୁଥିବେ, ଯେତେବେଳେ 70% ଚାଉଳ ହେଇଯିବ, ତ ସେତେବେଳେ ତାକୁ କାଢ଼ି ଆଣିବା। ବେଶୀ ସିଝେଇଲେ କ'ଣ ହେବ ନା, ସେ ଚିକେନ୍ ସହିତ ପୁଣି ହେବ, ନହେଲେ ସେ ପୁରା ଘାଣ୍ଟିଯିବ। ତ ଏଇଠି ମୁଁ ଚାଉଳ ଛାଣିବା ଭିତରେ ଛୁଆ ମୋତେ ଆସିକି ଡରେଇ ଦେଉଛି ଏଇ କରିକି। ସେଦିନ ବି ଦିନେ କ'ଣ ହେଇଛି ନା, ରାତିରେ ବି ସେ ସେମିତି ତା ବାପାକୁ ରାତି ମୋ ପାଖରେ ଏପଟେ ଘରେ ଶୋଇଥିଲା, ତ ସେ ଯାଇକି ତା ବାପାକୁ ରାତିରେ କହୁଛି ବାପା, ମାନେ ତା ବାପା ଆକ୍ଚୁଆଲି ପୁରା ନିନ୍ଦରେ ପୁରା ଉଠିକି ବାଉଳି ଖାଇଛନ୍ତି ଯେ କିଏ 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 ବୋଲି। ଦେଖିଲାକୁ ଛୁଆ। ତ ଇଏ ବହୁତ ବଦମାସି ହେଇଛି। ତ ଏଇଭଳିଆ ମୁଁ ସବୁ ଚାଉଳ ଏଇଭଳି ଛାଙ୍କିଦେବି। ଆପଣ ଯଦି ବେଶୀ ଚାଉଳ ଆପଣଙ୍କର ଥିବ, ତାହେଲେ ଆପଣ 2ଟା ଥାଳି କରିବେ, ଦେଇକି ତାକୁ ଟିକେ ଲମ୍ବାରେ ମାନେ ତାକୁ ଭଲ ଭାବରେ ତାକୁ ଟିକେ ମେଲି ଦେବେ, ଦେଲେ ସେଟା ମାନେ ଆଉ ଗରମରେ ସେଟା ଯେମିତି ଆଉ ହେବନି, ସେମିତି ହେଇକି ରହିବ। ଦେଲେ ଆପଣଙ୍କର ଚାଉଳ ଜମା ବି ଭାଙ୍ଗିବନି। ତ ଏଇଟା ଦେଖନ୍ତୁ, ମୁଁ ତାକୁ ଟିକେ ହାତରେ କରିଦେଉଛି, କାହିଁକିନା ଆମର ଅଳ୍ପ ଚାଉଳ। ତ ଯେଉଁ କଡ଼େଇରେ ମୁଁ ବସେଇଥିଲି ଚାଉଳ, ସେଇଥିରେ ଆମେ କରିବୁ, ମାନେ ସେଇଥିରେ ହିଁ ଆମେ ଦମ୍ ଦେଇଦେବା। ତ ଦେଖନ୍ତୁ, ସେଠି ଚିକେନ୍ ବି ହେଇଗଲାନି। ତ ଚିକେନ୍କୁ ବି ସେମିତି 70%, 80% କରିବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ଯେଉଁ ଯାହା ବି ଚିକେନ୍ ଥିଲା ତାକୁ ଆଗେ ତଳେ ଦେଇଦେବା। ତ ଯେହେତୁ ଏଇଟା ଗୋଟେ ଲେୟାର୍ ବନାହେବ, ଆଗେ ଫାର୍ଷ୍ଟ ତଳେ ଆପଣ ଚିକେନ୍ ହିଁ ଦେଇଦେବେ। ଚିକେନ୍ଟା ଦେଇ ଦେଇ ସାରିଲା ପରେ ପୁଣି ତାପରେ ଯାହା ବି ଯେମିତି ଦେବା କଥା, ଯେମିତିକି ଭାତ, ତାପରେ ଆପଣ ଯେମିତି ହିସାବରେ କରନ୍ତି ସେଇଭଳିଆ। ତ ମୋର ଏଇ ଲେୟାର୍ ହେଉଛି ଏଇଠି ଫାର୍ଷ୍ଟ ଆଗେ ମୁଁ ଚିକେନ୍ ଦେଇଦେଲି। ଚିକେନଟା ଭଲ ଭାବରେ ଏମିତି ଏପଟ ସେପଟ କରି ଦେଇ ସାରିଲା ପରେ ଭାତକୁ ବି ସେମିତି ଟିକେ ଖେଳେଇ ଖେଳେଇ ଏପଟ ସେପଟ କରିକି ଦେଇଦେବି। ତ ଏଇଠି ମୁଁ ଚାଉଳ ଦେଇଦେଲା ମାତ୍ରେ ହିଁ ସ୍ୱାମୀ ତାଙ୍କର ସେପଟେ ନେଇ ହାତ ବଢ଼େଇ ଦେଇ ସାରିଲେଣି, ଯେମିତିକି ଧନିଆ ପତ୍ର, ପୁଦିନା ପତ୍ର ଆଉ ଭଜା ପିଆଜ ଏପଟେ ମୁଁ ରଖିଛି, ମୁଁ ସେଇଟା ଦେଇଦେଉଛି। ସେପଟେ ତାଙ୍କର ସିଏ ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଥିଲେ, ତାକୁ ଦେଇ ଦେଇଛନ୍ତି। ତ ଏଇଭଳିଆ ହିଁ ଆମେ ଦୁଇ ଜଣ ଆଜି ହାତ ବଢ଼େଇ ବଢ଼େଇ ପୁରା କାମ କରିଦେଉଛୁ, କାହିଁକିନା ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ଆଜି ସକାଳେ ବ୍ରେକଫାଷ୍ଟରେ ସେମିତି ବିଶେଷ କିଛି ଖାଇନଥିଲି। ତ ସେଥିପାଇଁ ଭୋକ ଆମକୁ ବି ଲାଗିଲାନି, ସେପଟେ ଛୁଆକୁ ବି ଭୋକ ଲାଗିଲାନି। ତ ଏଇଟା ମୁଁ ଦମ୍ ଦେଇସାରିଲେ ଯାଇକି ଛୁଆ ଖାଇବ। ସେ ସେପଟେ ନାହିଁ ଭୋକରେ ନାହିଁ ମାନେ ପାଟି କରୁଛି, କାନ୍ଦୁଛି। ତାକୁ ଆକ୍ଚୁଆଲି ଭୋକ ଲାଗିଗଲାନି, ମୁଁ ଜାଣିପାରୁଥିଲି, କାହିଁକିନା ସେ ଏମିତି ଯେବେ ବି ତାକୁ ଟିକେ ବେଶୀ ଭୋକ ଲାଗିଯାଏ, ସେ କହିପାରେନି। ତାକୁ ଯଦି ସାଙ୍ଗେ ସାଙ୍ଗେ ପଚାରି ଛୁଆ ଖାଇବୁ, ସେ ମନା ହିଁ କରିବ, କିନ୍ତୁ ତାକୁ ଭୋକ ଲାଗିଗଲେ ସେ ସେମିତି ହୁଏ।
ଏଠି ମୁଁ ଭାବିଲି ମୁଁ ଟିକେ ସ୍ୱାମୀଙ୍କୁ ହେଲ୍ପ କରିଦେବି, ଦେଲେ ସେଇଟା ଦମରେ ବସେଇଦେଲେ ତା ଭିତରେ ତାର ଖାଇବା ସରିଯିବ। ତ ଏଠି ସ୍ୱାମୀ କହିଲେ ସେଥିରେ ଟିକେ ପାଣି ଦେଇଦିଅ, ମସଲା ଗୁଡ଼ା ବହୁତ ଲାଗିଛି। ତ ପାଣି ଫାଣି ଟିକେ ଦେଇଦେଇକି ସେଇ ଦେଖନ୍ତୁ କେମିତି ପୁରା ଢାଳି ଦେଉଛନ୍ତି ସେ ବିରିୟାନୀରେ। ତ ଦେଖନ୍ତୁ, ଏଠି ଚିକେନ୍ ବି ଦେଇଦେଲି। ପୁଣି ତାପରେ ଯେଉଁ ଆଉ ଯେତିକି ମୁଁ ଭାତ ରଖିଥିଲି, ତାକୁ ସେଇଭଳିଆ ପୁରା ଖେଳେଇ ଖେଳେଇକି ଦେଇଦେବି। ପୁଣି ତାପରେ ଯେମିତି ଧନିଆ ପତ୍ର, ପୁଦିନା ପତ୍ର ଆଉ ଭଜା ପିଆଜ ଦେଇଦେବି। ଏବେ କ'ଣ କରିବା ନା, ଗୋଟେ ଗ୍ୟାସ୍ ମାନେ ଫ୍ଲେମ୍କୁ ଜଳେଇଦେବ। ତ ସେଇଥିରେ ଆପଣଙ୍କ ପାଖରେ ଯେଉଁ ଯେକୌଣସି ତାୱା ଥିବ, ଆପଣ ଯଦି ସିଲଭର ଥାଉ କି ଲୁହା ଥାଉ କି ନନଷ୍ଟିକ୍ ଯାହା ବି ଥାଉ। ତ ମୋ ପାଖରେ ସିଲଭର ବି ଥିଲା, ସେଇଟା ବହୁତ ଭିତରେ ଥିଲା, ତ ତାକୁ କାଢ଼ିନି। ତ ତଳେ ଗୋଟେ ଏମିତି ନନଷ୍ଟିକ୍ ତାୱା ଦେଇଦେଲି, ଉପରେ ସେଇ ଯେଉଁ ବିରିୟାନୀ ତସଲାଟାକୁ ବସେଇଦେଲି। ତା ଉପରେ ଆକ୍ଚୁଆଲି ଆମେ ଏମିତି ଦେଇଥିଲୁ, ଯେହେତୁ ଷ୍ଟିମ୍ ବାହାରୁଥିଲା, ତ ତା ଉପରେ ଆମେ ଗୋଟେ କଢ଼େଇରେ ଟିକେ ଜଳ ଫୁଲ୍ କରିକି ତାପରେ ବସି ଦେଇଥିଲୁ, ତାହେଲେ ଷ୍ଟିମ୍ ବାହାରିଲାନି। ତ ଏଇଠି ସ୍ୱାମୀଙ୍କୁ ଲାଗିଲାନି ବହୁତ ଜୋରରେ ଭୋକ, ତ ସେ ଆସିକି ଆକ୍ଚୁଆଲି ବସିଗଲେଣି। ତ ଏଇଠି ଦେଖନ୍ତୁ, ମୁଁ ଖୋଲୁଛି ବିରିୟାନୀଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ଦେଖନ୍ତୁ, ବିରିୟାନୀ ଆମର ହେଇଗଲା ରେଡ଼ି। ଏବେ ଆମେ ଖାଇବା ପାଇଁ ବସିଗଲୁ। ତ ସ୍ୱାମୀଙ୍କ ଘରେ ଟିକେ ତୁମେ ମୋବାଇଲ ଧର, ମୁଁ ଟିକେ ବଢ଼ାବଢ଼ି କରିଦିଏ। ତ ସେ ଧରିଛନ୍ତି ମୋବାଇଲ, ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ତ ଏଠି ଖାଲି ଗୋଟେ ଜିନିଷ ଏଥିରେ ଅଭାବ ହେଇଗଲା, ଟିକେ ଜୁସି ଜୁସି ହେଲାନି, ଟିକେ ଶୁଖିଲା ଶୁଖିଲା ହେଇଥିଲା। ନହେଲେ ବିରିୟାନୀ ଟେଷ୍ଟ ବହୁତ ଭଲ ହେଇଥିଲା। ଯଦି ଟିକେ ଜୁସି ଜୁସି ହେଇଥାନ୍ତା, ତାହେଲେ ବଢ଼ିଆ ହେଇଥାନ୍ତା। ତ ଠିକ୍ ଅଛି, ଏହା ସହିତ ଆମେ ଦହି ରାଇତା ଯେଉଁ ଖାଇବୁ, ତ ସେଇଟା ତ ବହୁତ ମ୍ୟାନେଜ୍ ହେଇଯିବ, କିନ୍ତୁ ବିରିୟାନୀଟା ବହୁତ ଭଲ ଥିଲା। ତ ମୁଁ ଯେଉଁ ଏବେ ସୋମବାର ଏଡ଼ିଟିଂ କରୁଛି, ପୁଣି ଦେଖିଲାକୁ ମନ ହେଇଯାଉଛି ଖାଇତେ, କିନ୍ତୁ ସୋମବାର ଯେହେତୁ ଆଜି ଆଉ ଖାଇ ବି ହେବନି, ଆଉ ଏବେ ନାହିଁ ବି, ସବୁ ସରିଯାଇଛି ଖାଇକି। ତ ଦେଖନ୍ତୁ, ମୁଁ ବାଢ଼ି ଦେଉଛି ଆପଣମାନଙ୍କୁ। ମୋ ବିରିୟାନୀଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏହାର ପୁରା ରେସିପି ମୁଁ ପରେ କେବେ ଦେବି, ଆଉ ଥରେ ବନେଇଲେ, ଯେବେ ମୁଁ ଏକା କରିବି ସେବେ ପ୍ରପର୍ ବନେଇଦେବି। ଯେତେ ତାଙ୍କ ସହିତ ରହିଲେ ମାନେ ଯେହେତୁ ସେ ରୋଷେଇ ଘର ଆକ୍ଚୁଆଲି ବହୁତ ଛୋଟ, ସେଠି ଯଦି ମୁଁ ଟ୍ରାଇପଡ଼ ବସେଇଦେବି ତାହେଲେ ଦୁଇଟା ମଣିଷ ସେପଟେ ଘୁରିକି କାମ କରିପାରିବେନି। ତ ସେଥିପାଇଁ ମୁଁ ଯେବେ ଏକା ବସେଇବି, ଯେହେତୁ ଏକା ଯେବେ ମୁଁ କରିବି, ଆପଣଙ୍କୁ ସେ ବିରିୟାନୀର ରେସିପି ପୁରା ପ୍ରପର୍ ଦେବି। ଦେଖିବେ ଆପଣଙ୍କର ବିରିୟାନୀ ବହୁତ ବଢ଼ିଆ ହେବ, ମାନେ ଆପଣଙ୍କୁ ବାହାରୁ କିଣିବା ପାଇଁ ପଡ଼ିବନି, ବହୁତ ଟେଷ୍ଟି ଲାଗିବ। ତ ଏଇଠି ଆଉ ମାନେ ଗରମ ଗରମ ସ୍ୱାମୀ ମୁଁ ମାନେ ସ୍ୱାମୀ ଆଉ ମୋତେ ଏତେ ଭୋକ ଲାଗିଲାନି, ବସିକି ଖାଇଦେଉଛେ। ଆଉ ମାନେ ସିଏ ବି ଖାଉଛନ୍ତି, ମୁଁ ବି ଖାଉଛି। ତ ଯେହେତୁ ଛୁଆକୁ ମୁଁ ଖୁଆଇ ଦେଇଥିଲି, ତାକୁ ଚିକେନ୍ ଆଉ ଭାତ ଖୁଆଇ ଦେଇଥିଲି, ତ ସିଏ ଘୁରୁଛି, ଆମେ ସେଠି ଖାଉଛୁ ବିରିୟାନୀ। ତ ବିରିୟାନୀ ଯେଉଁ ଆମ ଖାଇବାଟା ବି କେମିତି ଲାଗିଲା କହିବି, ଆଉ ବିରିୟାନୀଟା କେମିତି ଲାଗିଲା ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ସେଇଟା ଦେଖାଉଛି ଲୁକ୍ ୱାଇଜ୍। ତ ଏଠି ଦେଖନ୍ତୁ, ଏଠି ନେଇ ସବୁ ଖିଆ ସରିଗଲାଣି। ଏଇଟା ଥରେ ନେଇକି ପୁଣି ଆମେ ଥରେ ନେଇକି ଖାଇବୁ। ତ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଏମିତି ଦହି ରାଇତା ଗୋଳେଇକି କେମିତି ମୁଁ ଖାଉଛି। ବହୁତ ଟେଷ୍ଟି ଥିଲା। ଆଉ କ'ଣ କହିବି, ଆଉ ବେଶୀ କହିବିନି ଟେଷ୍ଟି ଟେଷ୍ଟି ବୋଲି, ନହେଲେ କହିବେ ବୋଧେ ଆମକୁ ମାନେ ଖରାପ ହେଇଥିଲା, ଏମିତି କ'ଣ ଭାବି ନେବେ। ସତରେ ବହୁତ ଭଲ ହେଇଥିଲା। ତ ଏଠି ଖାଇ ପିଇ ଯେହେତୁ ବିରିୟାନୀ ଖାଇଛେ, ପୁରା ଏକଦମ ଶୋଇଯାଇଥିଲେ ସମସ୍ତେ, ଛୁଆ, ମୁଁ, ତା ବାପା। ତ ଏଠି ମୁଁ ଦେଖିଲି 6ଟା ବେଳେ ସନ୍ଧ୍ୟା ହେଉଛି, ମୋ ନିଦ ଭାଙ୍ଗିଛି ପୁରା 5:30ରେ। ତ ଏଠି କିଛି ବାସନ ପଡ଼ିଥିଲା, ଅଳ୍ପ ବାସନ ଧୁଆ ସରିଯାଇଥିଲା, ଆଉ ଅଳ୍ପ ବାସନ ଥିଲା, ତ ସେସବୁକୁ ଧୋଇଦେବି। ସେସବୁକୁ ବାସନ ଧୋଇ ଦେଇ ସାରିଲା ପରେ ମୋ ଛୁଆ ପାଇଁ ଟିକେ କ୍ଷୀର ବି ବସେଇଦେବି, କାହିଁକିନା ସିଏ ବି ଉଠିଲେ ଖାଇବ। ତ ଏଠି ସେସବୁ ଫଟାଫଟ କରିଦିଏ, ତାପରେ ଆପଣଙ୍କ ସହିତ ମିଶିବି।
ଦେଖିପାରୁଥିବେ, ଅଧଘଣ୍ଟା ଭିତରେ ମୁଁ କେତେ କାମ କରୁଛି। ସେମିତି ବାସନ ଧୋଇଲି, ତାପରେ ଘର ଝାଡ଼ୁ ମାରିଲି, ତାପରେ ଏଠି ଟିକେ ଅଣ୍ଟା ହଲେଇ ହଲେଇ ସବୁ ଲୁଗା ଧୋଇ ଦେଇକି, ସରି, ଲୁଗା ସବୁ ଉଠେଇ ନେଇକି ପଳେଇଗଲି। ତାପରେ ଏବେ ମୁଁ କ'ଣ କଲି ନା, ଯେଉଁ ମୋର ସେଇ ବକେଟ୍ରେ ଆକ୍ଚୁଆଲି ମୁଁ ଗୋଟେ ମାଟି ପୁରେଇବି ଭାବିଥିଲି, ସେଇଥିରେ ଭାବିନେ, ସରି, ସେଇଥିରେ ମୁଁ ଧଣିଆ ପତ୍ର ନହେଲେ ପାଳଙ୍ଗ କିଛି ତ ଗୋଟେ ଲଗେଇବି। ତ ସେଥିପାଇଁ ଭାବିଲି ସେ ଛୋଟ ଛୋଟ ବକେଟ୍ ଗୁଡ଼ା ବସିଛି, ତ ସେ ନ ବସେଇକି ଗୋଟେ ଜାଗାରେ ହିଁ ମାଟିଟାକୁ ଇଏ କରିଦେବି। ଆଉ ସବୁ ସେଇ ଯେଉଁ ପ୍ଲାଷ୍ଟିକ୍ ଡବା ମୁଁ କାଟି କରିଥିଲି, ତ ସେସବୁକୁ ଉପରେ, ମାନେ ସେ ବିଲ୍ଡିଂର ଉପରେ ରଖିଦେବି। ଯଦି ପରେ କେତେବେଳେ ଦରକାର ହେବ, ତାହେଲେ ମୁଁ କାଢ଼ିକି ଆଣିବି। ତ ସେଇଭଳିଆ ହିଁ ବସିକି ନା ଏହାକୁ କରିବି କରିବି ମୋର ବସି ରହିଥିଲା, ଜମା କରୁନଥିଲି। ତ ଭାବିଲି ନାଇଁ, ଆଜି ହିଁ କରିଦେବି, ତାହେଲେ ସେଇଟା ସରିଯିବ। ତାପରେ ମୁଁ ଆକ୍ଚୁଆଲି ଭାବିଛି କି ସୋମବାର ଦିନ ମୁଁ ଯିବି ଟିକେ କିଛି ଫୁଲ ଗଛ ଆଣିବା ପାଇଁ। ମୋତେ ଆକ୍ଚୁଆଲି ଫୁଲ ଗଛ ପସନ୍ଦ, କିନ୍ତୁ ସେମାନେ ନର୍ସରୀରେ କେତେ ସୁନ୍ଦର ତାଙ୍କର ଫୁଲ ଗଛ ରୁହେ, ଘରକୁ ଆସିଗଲା ପରେ କିଛି ଦିନ ପରେ ସେ ଗଛ, ମୁଁ ଥରେ ଆଣିଥିଲି ସବୁ ଗୋଲାପ, ଆହୁରି ମନ୍ଦାର, ଏମିତି ବହୁତ କିଛି ଫୁଲ ଆଣିଥିଲି, କିନ୍ତୁ ସେସବୁ ମାନେ ଖରାପ ହେଇଗଲା, ବହୁତ ଜଲ୍ଦି ନଷ୍ଟ ହେଇଗଲା। ତ ଏଥର କିନ୍ତୁ ମୁଁ ଯେଉଁ ଆଣିଲେ ମୁଁ ପଚାରିବି ସେଥିରେ ସେମାନେ କ'ଣ ଦେଉଛନ୍ତି କ'ଣ ନାହିଁ, ସେଇ ହିସାବରେ ହିଁ ମୁଁ ରଖିବି। ତ ଏବେ ମୁଁ ମାନେ ସୋମବାର ଦିନ ହିଁ ଯିବି, ଗଛ କିଛି ଆଣିବି। ତ ଗଛ ଫଛ ଆଣିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଗୋଟେ ଭଲ ଲାଗେନି ଗଛ, ମାନେ ଘର ଆଗରେ ଗଛ ରହିଲେ ବହୁତ ଭଲ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। କିନ୍ତୁ ଯେହେତୁ ଏଇ ରୁହେନି, ଖରାପ ହେଇଯାଏ ବୋଲି ମୁଁ ଆଣେନି। ତ ତାପରେ ଏଇଠି କ'ଣ କରିବି ନା, ସବୁ ଯେଉଁ ଯେହେତୁ ମୁଁ ମାଟିର କାମ କରୁଥିଲି, ତ ସବୁ ତଳେ ପଡ଼ିଛି, ତ ତାକୁ ଟିକେ ଝାଡ଼ୁ ମାରିକି ସଫା କରିଦେବି। ଝାଡ଼ୁ ଫାଡ଼ୁ ମାରି ସାରିଲେ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଆପଣଙ୍କ ସହିତ ଆସିକି ମିଶିବି, ମୁଁ କ'ଣ କରୁଛି କ'ଣ ନାହିଁ।
ତ ଏଠି ଦେଖନ୍ତୁ, ଏତେ ସବୁ ବିରିୟାନୀ ବର୍ତ୍ତମାନ ଅଛି, ଏଇଥିରୁ ବି ରହିଯିବ ମୋତେ ଲାଗୁଛି। ତ ଫ୍ରିଜ୍ରେ ତାକୁ ଷ୍ଟୋର୍ କରିକି ରଖିବା ପାଇଁ ପଡ଼ିବ। ତ ଏଇଠି ଆଜି ଗୋଟେ ଜିନିଷ ମୋ ସହିତ ହେଲା। ଦେଖନ୍ତୁ, କ୍ଷୀର ହାଫ୍ ଲିଟର କ୍ଷୀରରୁ ମାନେ 250 କ୍ଷୀର ନାହିଁ। କାହିଁକିନା ମୁଁ ଯେତେବେଳେ ଯାଉଥିଲି ଛୁଆକୁ ଖୁଆଇବା ପାଇଁ ଯାଉଥିଲି, ସେ ସବୁ ଗୟାକୋଳି ଚକରେ ପୁରା ଗୋଟେ ଗ୍ଲାସ୍ କ୍ଷୀର ପୁରା ତଳେ ସବୁ ପକେଇଦେଲା, ମାନେ ଆକ୍ଚୁଆଲି ଅଜାଣତରେ ପକେଇଦେଲା। ତ ସେଥିପାଇଁ ମୁଁ ତାକୁ କିଛି କହିନି। ବଦମାସିରେ ପକେଇଥିଲେ ସେ ମାଡ଼ ଖାଇଥାନ୍ତା। ତ ଛୁଆ ବି ଆକ୍ଚୁଆଲି ରାତିରେ ଭାତ ଖାଇବ, କାହିଁକିନା ତାର ଖେଚଡ଼ି ସେ ଦିନରେ ଟିକେ ଲେଟ୍ ହେଇଗଲା ଖାଇବା ପାଇଁ, ସେ ବେଶୀ ଖାଇଲାନି। ତ ଦେଖନ୍ତୁ କେତେ ସାରା ତାର ବସିଛି। ତ ଯେହେତୁ ଏତିକି ତାର ହବନି, ପୁଣି ଥରେ ମୁଁ ତାର ଡାଲି ଚାଉଳ ବସେଇ ଦେଇଛି, ମାନେ ଟିକେ ଭିଜି ଦେଇଛି। ଆଉ ଟିକେ ଏଠି ଦେଖନ୍ତୁ, ମଟର ଛୁଇଁ ଆଉ ଗାଜର କଖାରୁ ଟିକେ କାଟି ଦେଇଛି। ତା ଟିକେ ଆଉ ଟିକେ ଖେଚଡ଼ି କରିଦେବି, ଆଉ ଗୋଟେ ଅଣ୍ଡା ଅମଲେଟ୍ କରିକି ତାକୁ ରାତିରେ ଖୁଆଇଦେବି। ମାମା।
ତ ଜାଣିଥିବେ ଛୁଆମାନଙ୍କର ଯୋଉ ଛୋଟ ଛୋଟ ବଦମାସି। ତ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ପରିବା ଫ୍ରୁଟ୍ସ ଆମର କ'ଣ କ'ଣ ଆସିଛି। ଦେଲେ ମୁଁ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିଦେବି। ଅଲରେଡ଼ି ବହୁତ ଲଙ୍ଗ ଭିଡ଼ିଓ ହେଇଗଲାଣି, ଆଉ ମୁଁ କ'ଣ ବା ଦେଖେଇବି? ତ କ'ଣ କ'ଣ ମୁଁ ଆଣିଛି ଦେଖାଉଛି। ତ ଏଠି ଦେଖନ୍ତୁ ଶାଗ, ଏଇ ଯୋଉ ଶାଗଟା, ଏଇଟା ଆକ୍ଚୁଆଲି ମାନେ କମେଣ୍ଟରେ ଜଣେଇବେ, ମୁଁ ଆକ୍ଚୁଆଲି ଖୁସୁଳା ଆଉ ନଉଟିଆ ଶାଗ ଭିତରେ କିଛି ଫରକ ଜାଣିପାରୁନି। ତ ଏଇଟା ହଉଛି ଖୁସୁଳା ଶାଗ, 2 ବିଡ଼ା, ମାନେ ଗୋଟେ ବିଡ଼ା 10 ଟଙ୍କା ଦେଇକି ଆଣିଥିଲା। ତ ଏଇଟା ଦେଖନ୍ତୁ ପୁଦିନା ପତ୍ର, ଏତିକି ଆକ୍ଚୁଆଲି ନଷ୍ଟ ହିଁ ହବ। ମାନେ ଗ୍ରୀନ୍ ଚଟନି ଆମେ ସେମିତି ଖାଉନା, ତାପରେ ସେ ଅଫିସ ଗଲେ। ତ ଏଇ ସବୁ ଦେଖାଯାଉ କ'ଣ କରିବି, ବାଛିକି ତଥାପି ତାକୁ ରଖିଦେବି। ତ ଦେଖନ୍ତୁ।
ପାଳଙ୍ଗ ଶାଗ 15 ଟଙ୍କା, ପୁରା ଫ୍ରେଶ୍ ଥିଲା। ଆକ୍ଚୁଆଲି ବାହାରେ ରହିକି ପୁରା ଝାଉଁଳି ଯାଇଛି। ଏବେ ସବୁ ଏହାକୁ ବାଛିକି ସବୁ ରଖିଦେବି। ତ ଏଇଟା ଧନିଆ ପତ୍ର ଗୋଟେ 10 ଟଙ୍କା ନେଇଥିଲା। ଏଇଟା ଶାଗ ଆସିଥିଲା। ତାପରେ ଏଠି ଦେଖନ୍ତୁ, ପରିବାର ଆସିଛି ଭେଣ୍ଡି। ଆକ୍ଚୁଆଲି ଏସବୁ ରେଟ୍ ମୁଁ ଜାଣିନି, ମୁଁ ଖାଲି କେତେ କ'ଣ ନିଆହେବ ସେଇଟା ମୁଁ ଦେଇଦେଇଥିଲି, ଆଉ ନହେଲେ ସବୁ ପଇସା ସିଏ ଜାଣିଛନ୍ତି। କିନ୍ତୁ ଏତିକି ଯେଉଁ ପରିବା ଆସିଥିଲା, ଏସବୁ ଏଇ ଡ୍ରମ୍ ଷ୍ଟିକ୍କୁ, ମତଲବ ଏଇ ସୁଜନା ଚୁଇଁକୁ ଛାଡ଼ିଦେଲେ ଏସବୁ ଜିନିଷ ବୋଧେ 300 ଟଙ୍କା କି 280 ଟଙ୍କା ସେଠି ଦିଆହେଇଥିଲା। ତ ଏଇଟା ଭେଣ୍ଡି ଆସିଛି। ଆପଣ ଜାଣିଛନ୍ତି, ଭେଣ୍ଡି ହେଉଛି ଛୁଆର ଗୋଟେ ଫେଭରେଟ୍ ପରିବା। ତାର ଭାତରେ ସେ ଭେଣ୍ଡି ନିହାତି ଖାଇବ। ବିନ୍ସ, ଗାଜର, ମଟର ଛୁଇଁ ଏସବୁ ତାର ଖେଚଡ଼ିରେ ପଡ଼େ। କାକୁଡ଼ି ତ ଆମର ଜାଣିଛନ୍ତି, ଆମର ଯେହେତୁ ବାଲେଶ୍ୱର, ତେଣୁ ଆମେ ସକାଳୁ ହିଁ ମୁଢ଼ି, ଆମେ କାକୁଡ଼ି ଯାହା କାକୁଡ଼ି ମେନଲି ରହିବ, ତାପରେ ଯାହା ବି ହଉ। ତ ଏଠି କୁନ୍ଦୁରି ଆସିଛି, କଲରା ଆସିଛି, ଟମାଟୋ ଆସିଛି। ଦେଖନ୍ତୁ ଫୁଲକୋବି, ବାଇଗଣ। ଯେହେତୁ ମୋ ପାଖରେ ବି କିଛି ପିଛଲା ବାଇଗଣ ଅଛି, ତ ଅଳ୍ପ କି ମୁଁ ବାଇଗଣ ଆଣିଛି। ଏଇଠି ଦୁଇଟା କଦଳୀ ଆସିଛି। ଏଥିରେ ଦେଖନ୍ତୁ ଦୁଇଟା ମୂଳା ଆସିଛି। ମାନେ ମୁଁ ସପ୍ତାହ ଯେଉଁ ଆସେ ସପ୍ତାହରେ ପରିବା, ମୁଁ ଟିକେ ଏକ୍ସଚେଞ୍ଜ କରିକି ପରିବା ଆଣିଯାଏ। ଯେହେତୁ ମୂଳା କୁନ୍ଦୁରି ଆଗଥର ଆସିନଥିଲା, ଏଥର ଆସିଛି। ଆଗଥର ଜହ୍ନି ଆସିଥିଲା, ତେଣୁ ଜହ୍ନି ମୁଁ ଆଣିନି। ଏଇଟା ଦେଖନ୍ତୁ ପିଆଜ କିଲେ, ଆଳୁ
କିଲେ କଖାରୁ ଆସିଛି। ମାମା, ଦେଖନ୍ତୁ କେମିତି। ତତେ ମୁଁ ମନା କରିଛି। ଆଣ, ଗୟା କୋଳି ଉପରକୁ ଉଠାଅ, ଗୟା କୋଳି ଉପରକୁ ଉଠାଅ, ସବୁ ଏଥିରେ ଆଣିକି ରଖ।
ତ ଏସବୁ ତାପରେ ଫ୍ରୁଟ୍ସରେ ଆକ୍ଚୁଆଲି ଗୟାକୋଳି ଆସିଛି। ଏଇ ଫ୍ରୁଟ୍ସ ରେଟ୍ଟା ମୁଁ ଜାଣେ। ଗୟାକୋଳି ହେଉଛି 80 ଟଙ୍କା କେଜି। ଆପେଲ୍ ହେଉଛି, ଏଇ ଆପେଲଟା ଏତେ ଭଲ ନୁହଁ, ଫିର୍ ବି ମୁଁ ଆକ୍ଚୁଆଲି 500 ଆପେଲ୍ ଆଣିଥିଲି। ତ ସେ ଯେଉଁ ରାସ୍ତାରେ ସବୁ ଛୁଆମାନେ ବୁଲୁଥିଲେ, ତ ସେଇଟାକୁ ଦେଖିକି ମୁଁ ଗୋଟେ ଆପେଲ୍ ସେମାନଙ୍କୁ ଦେଇ ଆସିନି, ନହଉ ସେମାନେ ବି ନିଅନ୍ତୁ। ତ ଏଇଠି ବେଦନା ବି ଆସିଛି ଆଉ ଅରେଞ୍ଜ। ଅରେଞ୍ଜ ତ ଏଇ ଟାଇମ୍ରେ ବହୁତ, ଆଉ ମୋ ସ୍ୱାମୀଙ୍କର ଅରେଞ୍ଜ ବି ବହୁତ ପସନ୍ଦ, ତ ସେଇଥିପାଇଁ ଏଇସବୁ ଜିନିଷ ଆସିଛି।
ତେଣୁ ଏଇଟା ହେଉଛି ସପ୍ତାହ ପାଇଁ ଆମର ଏତିକି ପରିବା। ତାପରେ ଏଇଥିରୁ କିଛି ପରିବା ବି ରହିଯିବ। ଆଉ ଆଜି ଆକ୍ଚୁଆଲି ମାଛ ଆସିନି। କାଲି ଯେହେତୁ ସେ ଚିଙ୍ଗୁଡ଼ି ଆଣିଥିଲେ, ଥରେ ଚିଙ୍ଗୁଡ଼ି ହେବ। ତ ମୁଁ ଭାବିଲି ଆଜି ଯେହେତୁ ଚିକେନ୍ ଖାଇଛେ, ଥରେ ଚିକେନ୍ ଆଉ ଥରେ ଅଣ୍ଡା ଆମେ ଖାଇଦେବୁ, ମାନେ ସରି, ଥରେ ଚିଙ୍ଗୁଡ଼ି ଆଉ ଥରେ ଅଣ୍ଡା ହେଇଯିବ। ତ ତାପରେ ଆମର ଗୋଟେ ସପ୍ତାହ ପୁରା କଟିଯିବ, କାହିଁକିନା ଆଉ ସିଏ ମାର୍କେଟିଂ କରିବା ପାଇଁ ଯାଇପାରିବେନି, କାହିଁକିନା ସେ ଅଫିସ୍ ପଳେଇବେ ସେ। ତେଣୁ ଆମର ସପ୍ତାହରେ ଏକା ଥରେ ଆସିଯାଏ। ଆଉ ଏମିତି ଛୋଟ ମୋଟ ଜିନିଷ ସେଇଟା ଠିକ୍ ଅଛି, ଯେମିତି କ୍ଷୀର ଡେଲି କି ଦହି ଯଦି ଆଣିଲି ସେଟା ଅଲଗା କଥା, ନହେଲେ ସବୁ ପରିବା ମାନେ ଭେଜିଟେବୁଲ୍ସ, ମାଛ ଏସବୁ ଗୋଟେ ସପ୍ତାହ ପାଇଁ ଆସିଯାଏ। ତ ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ହଁ, ଭିଡ଼ିଓ ଆଗକୁ ବହୁତ ମଜାଦାର ହେବାର ଅଛି। ଆଉ ମୁଁ କିଛି ହଲ୍ ନେଇକି ଆସିବି ଶାଢ଼ୀର, ତ ଆପଣମାନେ ନିହାତି ଟିକେ ୱେଟ୍ କରିବେ। ମୁଁ ଅର୍ଡ଼ର କରିଛି, ସେସବୁ ଆସିକି ପହଞ୍ଚିଲେ ଯାଇକି ମୁଁ ମାନେ ତାର ଗୋଟେ ଭିଡ଼ିଓ ବନେଇବି, ମାନେ ଅଣ୍ଡର 300ର ଶାଢ଼ୀ କେମିତି କ'ଣ ଆସୁଛି। ଫାର୍ଷ୍ଟ ମୁଁ ଏମିତି ହିଁ ଷ୍ଟାର୍ଟ କରିଛି 300ରୁ, ତାପରେ ଟିକେ ଅଧିକ ଅଧିକ ଯିବି, କାହିଁକିନା ଅଧିକ ପଇସା ବି ଦରକାର। ମିନିମମ୍ ମୁଁ 7-8ଟା ଶାଢ଼ୀ ହିଁ ଏମିତି ଅର୍ଡ଼ର କରିଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶିବା ଗୋଟେ ନେକ୍ସଟ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଅମା। ତ ଚାଲନ୍ତୁ, ବାଏ।